ଦିନ ରାତି ମଦ ପିଇ ନିଶାରେ ଚୁର ହେଇ ରହୁଛି କୋଉଥିପାଇଁ? ଖାସ୍ ତମରି ପାଇଁ। ମୋ ମା ମରିଗଲା ପରେ ତମର ଏଇ ପ୍ରାଇଭେଟ ସେକ୍ରେଟାରୀ ତମକୁ କି ପ୍ରେମ ଜାଲରେ ଛନ୍ଦିଲେ କେଜାଣି, ପ୍ରାଇଭେଟ ସେକ୍ରେଟାରୀ ସେଟା ଲାଇଫ ପାର୍ଟନର ବନିଗଲା। ଆଉ ତମର ଏଇ 2 ଟଙ୍କିଆ ଲାଇଫ ପାର୍ଟନର ସାଙ୍ଗରେ ତମେ ଯେତେବେଳେ ରୋମାନ୍ସ କରୁଥିଲ, ସେତେବେଳେ ଏଇ 8 ବର୍ଷର ଛୁଆଟା ତା ରାସ୍ତାରେ କି କଣ୍ଟା ସାଜିଲା କେଜାଣି, ତାକୁ ସିଧା ବୋର୍ଡିଂ ସ୍କୁଲକୁ ପଠେଇଦେଲ। ମନେ ଅଛି, ଗୋଟି ଗୋଟି କରି ସବୁ କଥା ମନେ ଅଛି। ମୁଁ ସେଦିନ କେତେ କାକୁତି ମିନତି ହେଉଥିଲି, ବାପା, ମୁଁ ବୋର୍ଡିଂ ସ୍କୁଲକୁ ଯିବିନି, ମୁଁ ଏଇଠି ରହିବି, ମୋ ଗ୍ରାଣ୍ଡପା ପାଖରେ ରହିବି, ମୋ ଭାଇ ଦେବ ପାଖରେ ରହିବି, ମୋ ଗ୍ରାଣ୍ଡପା ପେଟ ଉପରେ ଗୋଡ଼ ପକେଇ ଶୋଇବି। ମୁଁ ପ୍ରମିସ୍ କରୁଛି, ମନ ଦେଇ ପାଠ ପଢ଼ିବି, ଆଉ କେବେ ଦୁଷ୍ଟାମି କରିବିନି। ହେଲେ ନା, ତମେ ମୋ କଥା ଜମା ଶୁଣିଲନି। ଗ୍ରାଣ୍ଡପାକୁ ବ୍ଲାକମେଲ କରି ତାଙ୍କ କଥା ବି ଶୁଣିଲନି। ମତେ ବୋର୍ଡିଂ ସ୍କୁଲ
କାନ୍ଦ ସୁଧିଆ, କାନ୍ଦ।
ମୁଁ କାନ୍ଦୁନି ଗ୍ରାଣ୍ଡପା। ଶୁଣ ସମସ୍ତେ, ଆଉ ଥରେ କାନ ଖୋଲି ଶୁଣ। ପିଲାଟି ଦିନରୁ ଯିଏ ସୁଖ ଦୁଃଖର ସାଥୀ ଥିଲା, ସିଏ ହଉଛି ସୁନୈନା, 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 ସୁନୈନା। ଏଇଠି ଘର କରିସାରିଛି। ସୁନୈନା ଯଦି ମୋର ନ ହୁଏ, ତାହେଲେ ମୁଁ ବି ଆଉ କାହାରି ହେବିନି। You all just find it. Sunaina ଯଦି ମୋର ନ ହୁଏ, ତାହେଲେ ମୁଁ ବି ଆଉ କାହାରି ହେବିନି। No, never.